Hello friends, good morning and welcome back to my channel. ତ ସକାଳୁ ସକାଳୁ ଦେଖନ୍ତୁ, ଆମ ଘର ସାରା କେମିତି ଧୂଳି ଉଡ଼ୁଛି, ମାନେ ଆମର କାମ ଚାଲିଛି ଘର। ତ ଠାକୁର ଘର ଏବେ କେତେ ଧୂଳି ଦେଖନ୍ତୁ ଉଡ଼ୁଛି, ମାନେ ଟାଇଲ୍ କାମ ଚାଲିଛି ଆଉ ଟାଇଲ୍ କଟିଂର ଯେଉଁ ପାଉଡ଼ର ଗୁଣ୍ଡ ଗୁଡ଼ା ସବୁ ଉଡ଼ୁଛି। ଆଉ ବାପୁନ ଏଠି ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଲଗେଇ ଦେଇଛନ୍ତି, ଯେମିତିକି ମାନେ ଧୂଳି ଗୁଡ଼ା ସବୁ ଝରକା ଦେଇକି ବାହାରକୁ ପଳେଇବ। ତ ସଫା ଗୁଡ଼ା ସବୁ କପଡ଼ା ଦିଆ ହେଇକି ଘୋଡ଼ା ହେଇଯାଇଛି। ତ ଏମିତି ଚାଲିଛି। ଆଉ ସମ୍ ଅଲରେଡ଼ି ସ୍କୁଲ ପଳେଇଲାଣି ଆଉ ବାପୁନ ତାକୁ ଛାଡ଼ିକି ପଳେଇ ଆସିଛନ୍ତି। ତ ଏମିତି ବି ପୂଜା ଆସିଲାଣି। ତ ଦୁର୍ଗା ପୂଜା ଯେହେତୁ ଆସିଲାଣି, ସବୁ ବେଡ଼ରୁମ୍ ଗୋଟେ ଗୋଟେ ପୁରା ଝଡ଼ା ହେଉଛି। ଆଉ ଏବେ ହାଲତ ପୁରା ଘରର ଖରାପ, ଚାରିଆଡ଼େ ସବୁ ଅଳିଆ ବାହାରୁଛି। ଆଉ ମୁଁ ଯେତିକି ଡ୍ରଇଂ ରୁମ୍ର ଟିପଇ ଆଉ ଫ୍ଲାୱାର ଷ୍ଟାଣ୍ଡ ସବୁ ମୋ ବେଡ଼ରୁମ୍କୁ ଉଠେଇ ଦେଇଛି। ଆଉ ଏଠି ମମି ତାଙ୍କର ବି କିଛି ଲୁଗାପଟା ସବୁ କାଢ଼ିକି ତାକୁ ଝଡ଼ାଝଡ଼ି କରିକି ସବୁ ଗୋଟେ ସାଇଡ଼୍ରେ ରଖୁଛନ୍ତି। ଗୋଟେ ଗୋଟେ ରୁମ୍ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ମମି, ଏଇଟା କି ମାଛ?
ଏଇଟା ପୁହୁଣା ମାଛ।
ପୁହୁଣା ମାଛ। ଆଉ ଏଇଟା?
ସେଟା ପାଇଁ ଆସିଛି ଶିଳା।
ଶିଳା ଉଳିଆରି। ଆଉ ଏଇଟା ଉଳିଆରି।
ଆଉ ଦିଟା ଆମେ ଖଟା କରିକି ଖାଇବା ଆଉ।
ତ ଏଠି ଆମର ଘରକୁ ଆସିଯାଇଛି ପୁହୁଣା ମାଛ ଆଉ ମମି ତାକୁ ପୁରା କାଟିବା ପାଇଁ ବସିଯାଇଛନ୍ତି। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ବୁଧବାର ଆଉ ବର୍ଷା ପ୍ରବଳ ହେଉଛି ବାହାରେ। ଆଉ ଆଜି ଆମର ମାଛ ଆସିଛି, ମାନେ ବର୍ଷା ଛାଡ଼ି ଯାଇଥିଲା ଆଉ ପୁଣି ହେଉଛି। ତ ମାଛ ଆସିଗଲାଣି। ତ ଚାଲନ୍ତୁ, ମମି ମାଛ କାଟୁଛନ୍ତି, ତ ମୁଁ ମାଛ ତରକାରୀ କରିବି ଆଜି। ତ ଫାଇନାଲି ପୂଜା ଆସିଗଲାଣି। ମୁଁ କହୁଥିଲି ଆପଣମାନଙ୍କୁ ଯେମିତିକି ଆମ ଘର କାମ ଚାଲିଛି, ତ ମୋଟାମୋଟି ବହୁତ କାମ ସରିଗଲାଣି। ତ ଏବେ ଖାଲି ଘର ଝଡ଼ାଝୁଡ଼ି, ମାନେ ସଫାସୁତୁରା ସବୁ ଗୋଟେ ଗୋଟେ ରୁମ୍ ପୁରା ହେଉଛି। ତ ଯେହେତୁ ପୂଜା ଆସିଲାଣି ଆଉ ମହାଳୟା ପୁଣି ପହଞ୍ଚିଯିବ, ମହାଳୟାରେ ଶ୍ରାଦ୍ଧ ଦିଆଯିବ ତା ପୂର୍ବରୁ। ତ ଚାଲନ୍ତୁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଘରର ମାହୋଲ ପୁରା ଖରାପ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଚାରିଆଡ଼େ ଝଡ଼ାଝୁଡ଼ି ସଫା ସୁତୁରା ହେଉଛି। ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ନହେଲେ ଆଜି ବ୍ଲଗ୍ କରିନଥାନ୍ତି। ସମ୍ ସ୍କୁଲ ଯାଇଛି, ତ ସିଏ ଯେପର୍ଯ୍ୟନ୍ତ ସ୍କୁଲରେ ଥିବ, ତାର ଏକ୍ଜାମ୍ ମାନେ ଷ୍ଟାର୍ଟ ହେଇଯିବ। ତ ଏବେ ତାର ସବୁ ରିଭିଜନ୍ ଟେଷ୍ଟ ଚାଲିଛି। ଆଉ ଯେପର୍ଯ୍ୟନ୍ତ ସେ ସ୍କୁଲରେ ଥିବ, ତ ତା ପୂର୍ବରୁ ସବୁ ମୁଁ ଟିକେ ମାନେ ଘର ସବୁ ସଫାସୁତୁରା କାମ କରିଦିଏ। ଆଉ ସେ ଆସିଗଲେ ପୁଣି ତା କାମରେ ବ୍ୟସ୍ତ, ଆଉ କିଛି ମୁଁ କାମ କରିପାରେନି। ହଉ, ତ ଚାଲନ୍ତୁ, ମୁଁ ଟିକେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ ଜିନିଷପତ୍ର ଚାରିଆଡ଼େ ସବୁ ପଡ଼ିଛି। ଆଉ ପୁରା ପରିଷ୍କାର ହେଇସାରିଲା ପରେ ମୁଁ ଆଉ ଥରେ ଭଲସେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ଏପଟେ ସବୁ ଜିନିଷ ପଡ଼ିଛି, ଏ ରୁମ୍ରେ ସବୁ ଜିନିଷ ପଡ଼ିଛି, ପୁରା ଗଦା ହେଇଛି। ଏ ରୁମ୍ ବି ସବୁ ସଫାସୁତୁରା ଚାଲିଛି। ଚାରିଆଡ଼େ ଖାଲି ମାନେ ଅଳିଆ। ଏପଟେ ଦେଖନ୍ତୁ ଡ୍ରଇଂ ରୁମ୍ର ହାଲତ, ଚାରିଆଡ଼େ ସବୁ ଜିନିଷ ବାହାରିଛି, ଖାଲି ଗଦା ହେଇକି ପଡ଼ିଛି। କିଚେନ୍ର ବି ସ୍ଲାବ୍ ପୁରା ଦେଖନ୍ତୁ ସଫା ହେଇଯାଇଛି, କାହିଁକିନା କଲର୍ ଦିଆହେଇଛି। ସ୍ଲାବ୍ ତଳେ ବହୁତ ମାନେ ଅପରିଷ୍କାର ହେଇଥିଲା, ମୂଷା, କେବଳ ମୂଷା ଅପରିଷ୍କାର କରିଥିଲେ। ଦେଖନ୍ତୁ, ପୁରା କଲର୍ ଦିଆହେଇଛି, ତା ତଳଟା ସଫା ହେଇଯାଇଛି। ତ ଚାରିଆଡ଼େ ଏମିତି ଜିନିଷ ପଡ଼ିଛି ଗଦା ହେଇକି। ଚାଲ, ଏଠି ଠାକୁର ଘରେ ଆମର ପୁରା କଭର ହେଇଗଲା ଟାଇଲ୍, ମାନେ ହାଫ୍ ଦିଆ ହେଇଥିଲା। ଲାଇଟ୍ଟା ଦିଆ ଦେଖନ୍ତୁ, ଅଧା ଦିଆ ହେଇଥିଲା, ଅଧା ଦିଆ ହେଇଥିଲା। ତ ଏବେ ଫୁଲ୍ ପୁରା ଟାଇଲ୍ ଦିଆ ହେଇଗଲା ଆଉ ପୁରା ଧୁଆ ହେଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଛି। ତାପରେ ଠାକୁର ସଜାଯିବ। ଆଜି ୱିଣ୍ଡୋ ଏକା ସବୁ କ୍ଲିନ୍ ହେଇଛି, ୱିଣ୍ଡୋ ସ୍କ୍ରିନ୍ ସବୁ କଢ଼ା ହେଇଛି। ଏପଟେ ବି ସଫା, ପଛରେ ସବୁ ସଫା ହେଇଛି। ପୁରା ୱାଲ୍ ଟାଇଲ୍ ଏକା ସବୁ ଆଜି ସକାଳୁ ଧୁଆ ଧୋଇ ହେଇଛି। ପୁରା ଥଣ୍ଡା ହେଇଗଲାଣି ଏମିତି। ରୁମ୍ଟା ଦେଖନ୍ତୁ, ସମ୍ର ଷ୍ଟଡି ରୁମ୍ ପୁରା ଟାଇଲ୍ ହେଇଯାଇଛି। ଏଗୁଡ଼ା ସବୁ କାମ ଚାଲିଥିଲା, ମିସ୍ତ୍ରୀ ସବୁ ରଖିଛନ୍ତି ତାଙ୍କ ବ୍ୟାଗ୍ ପତ୍ର। ବାହାରେ ବର୍ଷା ହେଉଛି, ଦେଖନ୍ତୁ କେମିତି। ଆଉ ସମ୍ ଆଜି ତାର କାରରେ ସ୍କୁଲ ଯାଇଛି, କାରରେ ବି ପଳେଇ ଆସିବ। ଆଉ ମୋର ଆଜି ଟେନସନ୍ ନାହିଁ।
ଦେଖିଲେ ତ କେମିତି ବର୍ଷା ଚାଲିଛି ବାହାରେ, ଆଉ ଆମର ବି କାମ ଚାଲିଛି। ଏମିତି ସବୁ ଟାଇଲ୍ କାମ ଚାଲିଥିଲା, ଆକୁ ଆଉ ଟିକେ ପୋଛାପୋଛି ହବ। ଏ ରୁମ୍ଟା ଏତେ ସଫା ହେଇନାହିଁ। ଚାଲନ୍ତୁ, ଏମିତି ଚାଲିଛି। ଆଉ ଏଇ କାନ୍ଥଟା ବହୁତ ଅପରିଷ୍କାର ଥିଲା। ମାନେ ସମ୍ ଏଇଠି ଟ୍ୟୁସନ୍ ହୁଏ ଚେୟାରରେ ବସିକି, ଆଉ ଏଇ ୱାଲ୍ଟାକୁ ପୁରା ସେ ଗାରେଇକି ଆଉ ଅବସ୍ଥା ରଖିନଥିଲା, ପୁରା ମାନେ ବାଜେ ଦେଖାଉଥିଲା। ଏଇଟା ପୁରା ଫ୍ରଣ୍ଟ ରୁମ୍ଟା, ଷ୍ଟଡି ରୁମ୍ଟା, କିନ୍ତୁ ବହୁତ ଖରାପ ଦେଖାଉଥିଲା। ତ ପୁରା ଏବେ ୱାଲ୍ ଟାଇଲ୍ ଲଗା ହେଇଯାଇଛି, ଆଉ ସେ ଚାହିଁଲେ ବି ଆଉ ଉପରେ ଗାରେଇ ପାରିବନି। ଏତେ ସୁନ୍ଦର ଦେଖାଯାଉଛି। ଆଉ ସେଥିଲାଗି ତା ବହି ର୍ୟାକ୍ଟା ଏବେ ଏଇଠି ଅଛି। ଚାଲନ୍ତୁ, ଏମିତି ତ ଚାଲିଛି ଆମର ସବୁ ସଫା ସୁତୁରା କାମ। ତ ଚାଲନ୍ତୁ, କାମ ସରିଲା ପରେ ମୁଁ ଆପଣମାନଙ୍କୁ ଥରେ ଭଲସେ ଭିଡ଼ିଓ କରିକି ଦେଖେଇଦେବି ପୁରା ଘର ସଜାସଜି ହେଇସାରିଲା ପରେ। ତ ପୂଜା ପାଖେଇ ଆସିଲାଣି, ମାନେ ସମସ୍ତଙ୍କ ଘରେ ସେମିତି ଚାଲିଥିବ ସଫାସୁତୁରା କାମ। ତ ଆମ ଘର ବି ଚାଲିଛି। ଆମ ଘରେ ଟିକେ ଏକ୍ସଟ୍ରା କାମ ହେଲା, ସବୁ ଟାଇଲ୍ କାମ ହେଲା, ଠାକୁର ଘର, ଷ୍ଟଡି ରୁମ୍ ଆଉ ବେଲକନିରେ ବି କିଛି ଟାଇଲ୍ ମାନେ ପଡ଼ିଛି। କିନ୍ତୁ ମୁଁ ସେଇଟା ଏବେ ଦେଖେଇ ପାରିବିନି, କାହିଁକିନା ବର୍ଷା ହେଉଛି ବାହାରେ। ତ ପଛରେ କେତେବେଳେ ଦେଖେଇଦେବି। ଆଉ କଲର୍ ବି ଟିକେ ଦିଆହେଇଛି। ତ ଚାଲ, ବର୍ଷା ପାଇଁ ସବୁ ଏଇଠି ଲୁଗାପଟା ଶୁଖା ହେଇଛି। ଏଇଟା ସବୁ ନୂଆ କଲର୍ ଦିଆହେଇଛି ପୁରା। ଏପଟେ ବି ଚାରିପଟେ ସବୁ ନୂଆ କଲର୍ ଦିଆହେଇଛି। ଆଉ ଗୋଟେ ରୁମ୍ରେ କଲର୍ ଦିଆହେଇଛି, ସେଇଟା ହେଉଛି ଆମର ଡ୍ରେସିଂ ରୁମ୍, ଯେଉଁଠି ଲୁଗାପଟା ସବୁ ରୁହେ। ସଫା ଚାଲିଛି। ଏଇପଟେ ୱାଲ୍ଟା ବି ପୁରା କଲର୍ ଦିଆହେଇଛି। ଆଉ ମମି ଗାଧେଇ ନାହାନ୍ତି, ସେ ଏଠି ଝୁଡ଼ି କରୁଛନ୍ତି ସବୁ। ଆଉ ତ ପୁରା ରୁମ୍ ଅପରିଷ୍କାର ହେଇକି ପଡ଼ିଛି। ଏ ରୁମ୍ଟା ପୁରା ଲୁଗାପଟାରେ ଗଦା ହେଇଯାଇଛି। ହଉ ଚାଲନ୍ତୁ, ସବୁ ଏମିତି ଅପରିଷ୍କାର ଚାଲିଛି, କିଛି କିଛି ରୁମ୍ ସଫା ଚାଲିଛି। ତ ଫ୍ରେଣ୍ଡସ୍, ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏଠି କିଛି ସାମାନ ଥିଲା, ତ ତାକୁ ଟିକେ କାଢ଼ିକି ବାଗେଇକି ରଖିଦେଉଛି। ମାନେ ଛୁଆର କିଛି ଖାଇବା ସରିଯାଇଥିଲା, ଯେମିତିକି ବ୍ରେଡ଼୍, ବିସ୍କୁଟ୍, ମିକ୍ସଚର୍ ଏସବୁ ସରିଯାଇଥିଲା, ପାମ୍ପଡ଼। ଆଉ ବାପୁନ ସମକୁ ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ନେଇ ଆସିଛନ୍ତି। ତ ବର୍ଷା ତ ହେଉଛି, ଆଉ ବାହାରକୁ ଏତେ ବାହାରି ହେଉନାହିଁ। ଆଜି ପ୍ରବଳ ବର୍ଷା, ତ ସେ କାର୍ ନେଇକି ଯାଇଥିଲେ, ତ ନେଇ ଆସିଛନ୍ତି। ଆଉ ଏଇ ବିସ୍କୁଟଟା ମୋତେ ଖାଇବା ପାଇଁ ବଢ଼ିଆ ଲାଗେ, ମାନେ ଖାସ୍ତା ବିସ୍କୁଟ, ଟିକେ ଲମ୍ବା ଲମ୍ବା ସାଇଜ୍ରେ। ଚାହା ସହିତ ଏଇ ବିସ୍କୁଟ ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ତ କହିଥିଲି, 2 ଦିନ ହେଲାଣି ସେ ଦୋକାନରେ ମିଳୁନଥିଲା, ତାର ସରିଯାଇଥିଲା। ତ ଫାଇନାଲି ଆଜି ଆସିଯାଇଛି, ତ ନେଇକି ଆସିଛନ୍ତି। ତ ଏମିତି ତାକୁ ଟିକେ କାଢ଼ିକି ବାଗେଇକି ରଖିଦିଏ। ଆଉ ଏଇଟା ଜିରା ବିସ୍କୁଟ, ଏଇ ବିସ୍କୁଟଟା ବି ଖାଇବା ପାଇଁ ଚାହାର ବଢ଼ିଆ ଲାଗେ।
ତ ଚାଲନ୍ତୁ, ଆକୁ ସବୁ ପ୍ୟାକେଟ୍ରେ ଖୋଲିକି ଡବାରେ ପୂରେଇକି ରଖିବା ପାଇଁ ପଡ଼ିବ। ଆଉ ସମର ବି ସ୍କୁଲରୁ ଆସିବା ଟାଇମ୍ ହେଇଯିବ, ତ ଶୀଘ୍ର ଶୀଘ୍ର ଚାଲନ୍ତୁ କାମ ସାରିଦେବା। ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
କେଉଁ ଦିନ ଏ କାମ ସବୁ ସରିବ? କାମ ସରିଲା ବେଳକୁ ପୂଜା ପାଖେଇ ଆସିଥିବ। କାହିଁକିନା ଏତେ ସାରା କାମ, ମାନେ 1, 2, 3, 4, 5, ପାଞ୍ଚଟା କେଉଁଠି, 1, 2, 3, 4, 5, ଛଅଟା ରୁମ୍, ଛଅଟା ରୁମ୍ର ସବୁ ଜିନିଷପତ୍ର ବାହାରିକି ମାନେ ସବୁ ସଫାସୁତୁରା ଚାଲିଛି। ସାତଟା, ସମର ଷ୍ଟଡି ରୁମ୍ଟାକୁ ଆଡ଼୍ କରିନଥିଲି। ସାତଟା ରୁମ୍ରୁ ସବୁ ଜିନିଷ ବାହାର କରାହେଇକି ଝଡ଼ା ଝୁଡ଼ି କଲର୍ ଦିଆହେଉଛି। ପୂଜା ଆସିଲାଣି, ସବୁ ସଫାସୁତୁରା ହେଇକି ତାପରେ ସଜାସଜି ହେଇକି ରଖାଯିବ। ଆଉ ତ ଏମିତି ଚାଲିଛି। ଆଉ ସକାଳୁ ମୁଁ ରୁଟି ଆଉ ନାଉ ସନ୍ତୁଳା ଖାଇଥିଲି ବ୍ରେକଫାଷ୍ଟରେ। ଖାଇକି ମାନେ ଠାକୁର ପୂଜା ସାରିକି ଖାଇ ଦେଇଥିଲି। ଖାଇସାରିଲା ପରେ ଟିକେ କାମରେ ଲାଗିଥିଲି। ଆଉ ସମର ଆସିବା ବି ଟାଇମ୍ ହେଇଗଲାଣି। ତ ଆଜି ତ ମାଛ ତରକାରୀ ହେଇଛି। ଚାଲନ୍ତୁ, କିଛି ଆଉ ଅବସ୍ଥା ରଖିନାହାନ୍ତି। ସବୁ ମୋ ଗ୍ରାଇଣ୍ଡର ଖୋଳ, ମାନେ ଏଇ ଯେଉଁ ରାଇସ୍ କୁକର୍, ସବୁ ଯାହା ଖୋଳ ଭିତରେ ଥିଲା ସବୁ ଖୋଳକୁ ଖାଇକି ପୁରା କାଗଜ ଟିକ୍ ଟିକ୍ କରିକି ପୁରା ଅପରିଷ୍କାର କରୁଛନ୍ତି। ଯାହା ସବୁ କାଢ଼ିକି ତାକୁ ପୁଣି ସଫା କରିବା ପାଇଁ ପଡ଼ିଲା। ପୋଛି ପୋଛିକି ସବୁ ରଖିଛି ପେଟି ଭିତରେ। ଆଉ ସେ ସ୍ଲାବ୍ରେ ଟିକେ କଲର୍ ଦିଆହେଇଛି ତାକୁ, ତାପରେ ଯାଇକି ରୋଷେଇ ଘର ସଜଡ଼ା ଯିବ। ଏମିତି ଚାଲିଛି ସବୁ କାମ। ଆଉ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଫ୍ରି ହେବି। ସମସ୍ତେ ଲାଗି ପଡ଼ିଛନ୍ତି, ମମି, ଡାଡ଼ି, ମୁଁ, ବାପୁନ, ସମସ୍ତେ କାମରେ ଲାଗି ପଡ଼ିଛୁ ଆମେ। ସରିବନି ଆଜ୍ଞା, ଆସୁଛି। ମମି ଡାକୁଛନ୍ତି, ଶୁଣିକି ଆସୁଛି। ସୋମର ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଚାଲି ଆସିଲି ଟିକେ ତାକୁ ଦେଖିବା ପାଇଁ। ଆସିଲାଣି ତ। ଏମିତି ଆମର ଫ୍ରଣ୍ଟରେ ଟାଇଲ୍ ଲଗା ହେଇଛି, ମାନେ ୱାଲ୍ ଟାଇଲ୍ଟା। ବାଲକନିରେ କାମ ଚାଲିଛି ଏବେ, ଆହୁରି ସରିନାହିଁ। ଉପରଟା କଲର୍ ଦିଆହେବ। ଏ ବ୍ୟାକ୍ ସାଇଡ଼୍ଟା କଲର୍ ଦିଆ ହେଇଯାଇଛି। କ୍ୟାମେରା କରିକି ଦେଖେଇ ଦେଉଛି। ଏଟା କଲର୍ ଦିଆହେଇଛି। ଆଉ ଏଇଟା ହେଉଛି ଫ୍ରଣ୍ଟଟା, ଏମିତି ଟାଇଲ୍ ଦିଆହେଇଛି। ତ ଏବେ ବି କାମ ଚାଲିଛି, ତ ସେଥିଲାଗି ଟେବୁଲ୍ ଏକା ପଡ଼ୁଛି ପୁରା। ବର୍ଷାଟା ଛାଡ଼ି ଆସିଲାଣି, ଖାଲି ଟିକେ ଝିପ୍ ଝିପ୍ ପକଉଛି। ଚାଲ ଯିବା। ବମ୍ବେ ଲଡ଼ୁ। ଓ ମାଇ ଗଡ୍, ୟାକୁ କେମିତି ଖାଇବା?
बम्बई का लड्डू।
Health insurance premium हुआ annual से monthly on PhonePe starting at ₹636 per month.
Hello friends, good evening. ତ ଏବେ ଇଭିନିଂ ଟାଇମ୍ ଆଉ ମୋର ସନ୍ଧ୍ୟା ଦିଆ ସରିଲା। ଆଉ ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଟିକେ ପିଆଜ କି ପକୋଡ଼ି ହେଇଗଲେ ଚାହାଟା ପୁରା ଜମିଯିବ। ଆଉ ଏଠି ଗଜାମୁଗ ବୁଟ ବି ଚଟପଟା ଟିକେ ବାହାରୁ ଆସିଛି। ଆଉ ତ ଏଠି ଟିକେ ପିଆଜି ମୁଁ ଛାଣୁଛି ଆଉ ସମର ପକୋଡ଼ି ଛାଣିବି। ତା ସହିତ ଆମର ଏଠି ଚାହା ବସିଯାଇଛି, ତ ଚାହା ପୋକୋଡ଼ି ଟିକେ ଖାଇକି ବର୍ଷା ପାଗର ମଜା ନେବା।
ମୋବାଇଲ ଅଛି, ମୁଁ ଭାଙ୍ଗିଦେବି।
ମୁଁ କହିଥାନ୍ତି ତୁ ପରୀକ୍ଷା ପାଠ ନ ପଢ଼ିକି ଖେଳୁଛୁ।
ନେ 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 ନେ। ପେନ୍ଟାକୁ ଲେଖନ୍ତି, ଖାଆନ୍ତି। ଗିଗି ସେ ଗାଧେଇଗଲାଣି ତ ମୋର ନାଳ ମେଚେ।
ଇଏ କିଏ?
କହିଦିଅ ହାଇ ଫ୍ରେଣ୍ଡସ୍। ଏଟାକୁ ଛାଡ଼ ଛାଡ଼ ମାମୁଁ, ହାଇ କହିଦିଅ ଟିକେ। ଆପଣ।
ଜେଲର କଏଦୀ ଯେମିତି ସବୁ ଅନେଇ ନଥାନ୍ତି, ଏ ସବୁ ସେଇରକ ଲାଇନ୍ କରିକି ଶୋଇକି ଅନେଇଛନ୍ତି। ଆଉ ରାତିର ଏମାନେ ସବୁ କଏଦୀ ହେଇଯାଇଛନ୍ତି, ଅନେଇଛନ୍ତି ସବୁ। ଏଠି ଆଉ ଜଣେ ଷ୍ଟାଣ୍ଡ ଫ୍ୟାନ୍ ସଫା କରୁଛନ୍ତି। ବହୁତ ମଳି ହେଇଯାଇଛି। ଆଜି ଧୂଳି ସବୁ ନେଲା ନା, ସେ ବାହାରକୁ ଟାଣିକି ପକଉଥିଲା।